ଭାରତ ପହଂଚିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ରାଣା। ଦିଲ୍ଲୀରେ ବାୟୁସେନାର ପାଲମ୍ ବିମାନବନ୍ଦରରେ ଅବତରଣ କରିଛି ଆତଙ୍କବାଦୀ ତହବୁରକୁ ଆଣିଥିବା ସ୍ୱତନ୍ତ୍ର ବିମାନ। ଆମେରିକାରୁ ସ୍ୱତନ୍ତ୍ର ବିମାନ ଯୋଗେ ତହବୁରକୁ ଭାରତ ଆଣିଛି ଏନଆଇଏ। ଭାରତ ପ୍ରତ୍ୟାବର୍ତ୍ତନ ଉପରେ ରୋକ ଲଗାଇବାକୁ ଆମେରିକା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ତହବୁର। ହେଲେ ଆମେରିକା ସୁପ୍ରିମକୋର୍ଟ ଆବେଦନକୁ ଖାରଜ କରିବା ପରେ ପ୍ରତ୍ୟର୍ପଣ କରିଛି ତହବୁର। ତହବୁର ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂଚନା ମୁତାବକ, ତହବୁରକୁ ଦିଲ୍ଲୀର ତିହାର ଜେଲରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ଜେଲ୍ କର୍ତ୍ତୃପକ୍ଷ ଏନେଇ ସମସ୍ତ ଜରୁରୀ ବ୍ୟବସ୍ଥା ସୁନିଶ୍ଚିତ କରିଥିବା ଜଣାପଡ଼ିଛି। ର ଏବଂ ଏନ୍ଆଇଏର ଏକ ଜଏଣ୍ଟ ଟିମ୍ ମିଳିତ ଭାବେ ଗତ ବୁଧବାର ତହବୁରକୁ ଆମେରିକାରୁ ଧରି ଫେରିଥିଲେ। ଏବେ ଜାଣନ୍ତୁ ତହବୁର ରାଣା କିଏ? 2026/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ହେଉଛି ତହବୁର ରାଣା। ମୁମ୍ବାଇ ଆକ୍ରମଣ ପୂର୍ବରୁ ସେ ପାକିସ୍ତାନରେ ବ୍ୟବସାୟ କରୁଥିଲା। ଆତଙ୍କବାଦୀ ହେଡଲିକୁ ସହଯୋଗ କରୁଥିଲା ତହବୁର। ସେ 7ଟି ଭାଷାରେ କଥା ହୋଇପାରେ। 1997ରେ ପାକିସ୍ତାନରୁ ଯାଇଥିଲା କାନାଡ଼ା। ସେଠାରେ ତହବୁରକୁ ମିଳିଥିଲା କାନାଡ଼ାର ନାଗରିକତା। ତେବେ ଆକ୍ରମଣର ଏତେ ବର୍ଷ ପରେ ତହବୁର ଭାରତ ପ୍ରତ୍ୟାବର୍ତ୍ତନ କରିବା ଦେଶ ପାଇଁ ବଡ଼ କୂଟନୈତିକ ବିଜୟ। ଆତଙ୍କୀ ତହବୁରକୁ ଭାରତ ଫେରାଇବା ପାଇଁ 2011ରେ ଚାର୍ଜସିଟ୍ ଦାଖଲ କରିଥିଲା ଏନ୍ଆଇଏ। 4 ଡିସେମ୍ବର 2019ରେ ଆମେରିକାରୁ ତହବୁରର ପ୍ରତ୍ୟାବର୍ତ୍ତନ ଦାବି କରିଥିଲା ଭାରତ। 10 ଜୁନ୍ 2020ରେ ତହବୁର ରାଣାର ଗିରଫଦାରୀ ଦାବି ହୋଇଥିଲା। 22 ଜୁନ୍ 2021 ଆମେରିକା କୋର୍ଟରେ ପ୍ରମାଣ ଦାଖଲ କରିଥିଲା ଭାରତ। 13 ନଭେମ୍ବର 2024ରେ ପ୍ରତ୍ୟାବର୍ତ୍ତନ ବିରୋଧରେ ତଳ କୋର୍ଟ ଯାଇଥିଲା ତହବୁର ରାଣା। 21 ଜାନୁଆରୀ 2025ରେ ରାଣା ଅପିଲ ଖାରଜ କରିଥିଲେ ଆମେରିକାର ତଳ କୋର୍ଟ। ପରେ ଆମେରିକାର ସୁପ୍ରିମକୋର୍ଟ ମଧ୍ୟ ରାଣାର ଅପିଲ ଖାରଜ କରିଥିଲେ। ଆଉ ଏବେ ତହବୁରକୁ ପ୍ରତ୍ୟାବର୍ତ୍ତନ କରିବାରେ ଭାରତ ସଫଳ ହୋଇଛି। 2008ରେ ଆତଙ୍କବାଦୀ ଆକ୍ରମଣରେ ମୁମ୍ବାଇରେ ମୋଟ 175 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ 9 ଆତଙ୍କୀ ନିପାତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।